ପିଲାମାନେ, ତମମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅସରନ୍ତି ଶୁଭକାମନା। ତମେମାନେ ଜାଣିଛ, ସାରା ବିଶ୍ୱ ଆଜି କରୋନାର କବଳରେ ଭୟଭୀତ। ସବୁକିଛି ତାର ଆକ୍ରାନ୍ତରେ ଠପ୍ ହେଇଯାଇଛି। ବାଣିଜ୍ୟ, ଶିକ୍ଷା, ବ୍ୟବସାୟ ସବୁ କ୍ଷେତ୍ରରେ ସମସ୍ତେ କ୍ଷତିଗ୍ରସ୍ତ। ତମର ଶିକ୍ଷୟିତ୍ରୀ ହିସାବରେ ମୁଁ ବହୁତ ଦୁଃଖିତ ଯେ ତମମାନଙ୍କର ପାଠ ନିହାତି ଭାବରେ ମାରା ହେଉଛି। ମୁଁ ଜାଣୁଛି ଆମେ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଏଇ ଡିଜିଟାଲ ମାଧ୍ୟମରେ ଯାହା ପାଠପଢ଼ା ହେଉଛି, ତାହା ପାଠପଢ଼ା ଗୋଟିଏ ନିଜର ଆତ୍ମତୃପ୍ତି ଆସେ ନାହିଁ ଏ ପାଠପଢ଼ାରେ। ଆମେ କ୍ଲାସ୍ରେ ଥଟ୍ଟା ମଜା କରୁଥିଲେ, ଆମ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ କରୁଥିଲେ, ଆମେ କ୍ଲାସ୍ରେ ବହୁତ ବହୁତ କିଛି କରୁଥିଲେ। ମାନେ ଶିକ୍ଷା ସହିତ ଆମ ଭିତରେ ଗୋଟିଏ ମାହୋଲ ଥିଲା, ପାରିବାରିକ ମାହୋଲ ଥିଲା, ସାଙ୍ଗସାଥିର ମାହୋଲ ଥିଲା, ହସଖୁସିର ମାହୋଲ ଥିଲା, ଯାହା ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି କରୋନା ପାଇଁ। ସମସ୍ତଙ୍କୁ ଗୋଟିଏ ପ୍ରକାର ଗୃହବନ୍ଦୀ କରିକି ରଖିଦେଇଛି। ହାତ ଗୋଡ଼ ଥାଇକି ମାନେ ପଙ୍ଗୁ କରିକି ସେ ଆମକୁ ରଖିଦେଇଛି। ସେ ଯାହା ହଉ, ଏ ସମୟ ଚାଲିଗଲେ ଆଉ ଆସିବନି। କରୋନା ଆଜି ଅଛି, କାଲି ହୁଏତ ପଳେଇ ଯାଇପାରେ, ହୁଏତ ନୁହେଁ, ନିଶ୍ଚିତ ଭାବରେ ପଳେଇ ଯାଇପାରେ। କିନ୍ତୁ ତମମାନଙ୍କର ଏ ସମୟ ଚାଲିଗଲେ ଆଉ ଆସିବ ନାହିଁ। ଏଇ ଡିଜିଟାଲ ମାଧ୍ୟମରେ ଏଇ ଆମର ମୁଁ କିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ତୁମର ପାଠ୍ୟ ପଢ଼େଇବି। ମୁଁ ଆଜି ତୁମକୁ ଅମାବାସ୍ୟାର ଚନ୍ଦ୍ର, ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସକୁ ପଢ଼ାଇବା ପାଇଁ ଯାଉଛି। ଆରମ୍ଭ କରିବି ତୁମର ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ। ଏହା 150 ପୃଷ୍ଠାର ଗୋଟିଏ ଉପନ୍ୟାସ। ସମୟ ତ ଲାଗିବ ନିଶ୍ଚୟ ୟାକୁ ସରିବା ପାଇଁ। କିଛି ଅଳ୍ପ କିଛି ମୁଁ ଆକୁ ତୁମକୁ ପଢ଼େଇବି, ତମକୁ ମାନେ ବୁଝେଇବାକୁ ଚେଷ୍ଟା କରିବି। ଅମାବାସ୍ୟାର ଚନ୍ଦ୍ର ବହୁ ପାଠକୀୟ ଆଦୃତ ଲାଭ କରିଛି। ଅମାବାସ୍ୟାର ଚନ୍ଦ୍ର ଗୋବିନ୍ଦ ଦାସଙ୍କର। ଗୋବିନ୍ଦ ଦାସଙ୍କର ଏକମାତ୍ର ଅମାବାସ୍ୟାର ଚନ୍ଦ୍ର ତାଙ୍କୁ ବହୁ ଶୀର୍ଷରେ ପହଞ୍ଚାଇ ଦେଇଛି। ଏହା ଏକ ବିରଳ ଉପନ୍ୟାସ ଓଡ଼ିଆ ସାହିତ୍ୟ ପାଇଁ। ଉକ୍ତ ଉପନ୍ୟାସରେ କାଉଲ ଚରିତ୍ରକୁ ଔପନ୍ୟାସିକ ଗୋଟିଏ ସ୍ଥିତପ୍ରଜ୍ଞ, ଗୋଟିଏ ମହାନ କରି ତୋଳି ଦେଇଛନ୍ତି। କାରଣ କାଉଲ ଜଣେ ସାଧାରଣତଃ ଭାବରେ ସମସ୍ତେ ଜାଣନ୍ତି ସେ ଜଣେ ମଦ୍ୟପ, ଲମ୍ପଟ, ବହୁ ନାରୀ ସମ୍ଭୋଗର ବାସ୍ନା ତାର ଥାଏ। ସେ ଜଣେ ଅସାମାଜିକ ବ୍ୟକ୍ତି। କିନ୍ତୁ ଯେମିତି କୁହନ୍ତିନି, ପଙ୍କ ମଧ୍ୟରେ ପଦ୍ମ ଫୁଟେ, ଖଣି ଭିତରେ କଳା କଳା ମୁଚମୁଚ ଖଣି ଭିତରେ ତା ଦେହରେ ମଧ୍ୟ କ'ଣ ଥାଏ? ହୀରା ଥାଏ। ସେ ହୀରାକୁ ଗୋବିନ୍ଦ ଦାସ ତାଙ୍କ ଉପନ୍ୟାସରେ ଅମାବାସ୍ୟାର ଚନ୍ଦ୍ର ଯେମିତି କଳା ମୁଚମୁଚ କୋଇଲା ଖଣି ଭିତରେ ହୀରା ଚକଚକ କରେ, ସେମିତି ସେ ମଧ୍ୟ ଅମାବାସ୍ୟା ରାତ୍ରିରେ ଚନ୍ଦ୍ରକୁ ଅନ୍ୱେଷଣ କରିଛନ୍ତି। କାଉଲ ଗୋଟିଏ ଅମାବାସ୍ୟାର ଚନ୍ଦ୍ର। ସେ ନିଜେ ଗୋଟିଏ ଅମାବାସ୍ୟା, ତାଙ୍କ ଚରିତ୍ର ଗୋଟିଏ ଅମାବାସ୍ୟା, ତାଙ୍କ ଚରିତ୍ର ଗୋଟିଏ ଅନ୍ଧକାର। ସେ ଅନ୍ଧକାର ଭିତରକୁ କିଏ ଯିବା ପାଇଁ ଭୟ କରନ୍ତି, ତାଙ୍କ ନାଁ ନେବା ପାଇଁ ଭୟ କରନ୍ତି। ସାଧାରଣ ଝିଅ ବୋହୂକୁ, ଝିଅ ବୋହୂମାନେ ତାଙ୍କ ନାଁ ଧରିବାକୁ ଭୟ କରନ୍ତି। କିନ୍ତୁ ସେ ଜଣେ ହୃଦୟବାନ ମଣିଷ, ପରବର୍ତ୍ତୀ ନୁହେଁ, ସେ ଜଣେ ହୃଦୟବାନ ମଣିଷ ବୋଲିକି ପ୍ରତିପାଦିତ କରିଛନ୍ତି ପ୍ରାବନ୍ଧିକ ଗୋବିନ୍ଦ ଦାସ। ସେଥିପାଇଁ ଗୋଟିଏ ଉଦାହରଣ ସିଏ ପ୍ରଥମେ ଗୋଟିଏ ବୌଦ୍ଧ ଭିକ୍ଷୁର ଉଦାହରଣ ଦେଇଛନ୍ତି। କିପରି ଗୋଟିଏ ମଦ୍ୟପ ବେଶ୍ୟାସକ୍ତ ରାଜା, ଲମ୍ପଟ ରାଜା ଗୋଟିଏ ନର୍ତ୍ତକୀକୁ ଭଲ ପାଉଥିବା ରାଜା, ତା ଭିତରେ ଦେବତ୍ୱର ସନ୍ଧାନ କରିଛନ୍ତି, ଅବତାରଣା କରିଛନ୍ତି। ଗୋଟିଏ ସନ୍ନ୍ୟାସୀ ଯାହାର କର୍ତ୍ତବ୍ୟ ହେଉଛି ସମାଜକୁ ସଜାଡ଼ିବା, ସମାଜକୁ ସତ୍ ପଥରେ ନେବା, କିନ୍ତୁ ସେ ଗୋଟିଏ ନର୍ତ୍ତକୀ ପାଖରେ ପ୍ରେମ ଭିକ୍ଷା କରି ନିଜର କାମନାକୁ, ନିଜର ଦୈହିକ କାମନାକୁ ଚରିତାର୍ଥ କରିଛନ୍ତି। ଗୋଟିଏ ସନ୍ନ୍ୟାସୀ ଭିତରେ ରାକ୍ଷସକୁ ଦେଖିଛନ୍ତି, ଆଉ ଗୋଟିଏ ରାକ୍ଷସ ଭିତରେ ଦେବତାକୁ ଦେଖିଛନ୍ତି ଔପନ୍ୟାସିକ ଗୋବିନ୍ଦ ଦାସ। ତାଙ୍କର ମନୀଷା ଲେଖିଥିବା କାଉଲକୁ ଚିଠିରୁ ମୁଁ ଆରମ୍ଭ କରିବି। ଚିଠିଟା ଏମିତି: ପ୍ରିୟ କାଉଲ, ତୁମେ ଆଜି ନିରୁଦ୍ଦିଷ୍ଟ। ତୁମକୁ ଅନେକ ଖୋଜା ହେଲାଣି। ଦିଲ୍ଲୀ, ବମ୍ବେ, ମାଦ୍ରାସ ସବୁଠାରେ ଖୋଜା ହେଲା। ଯେତେ ସବୁ ଠିକଣା ମନେ ପଡ଼ିଲା, ହଂକଂ, ଇଂଲଣ୍ଡ, ଭିଏନାରେ ତୁମ ବନ୍ଧୁ ବାନ୍ଧବୀମାନଙ୍କ ପାଖକୁ ଚିଠି ଯାଇ ଫେରି ଆସିଲାଣି, କିନ୍ତୁ ତୁମର ପତ୍ତା ମିଳିନାହିଁ। ଖବରକାଗଜରେ ତୁମର ଫଟୋ ଛାପା ହେଲାଣି। ତୁମ ବ୍ୟବସାୟ ବନ୍ଧୁମାନେ ବି କିଛି ଖବର ଦେଇପାରୁନାହାନ୍ତି। ତୁମେ ଯେଉଁଠି ଅଛ ଜାଣିବା ଆଉ ସମ୍ଭବ ନୁହେଁ। ଜାଣିବା ପାଇଁ କଷ୍ଟ ହେଉଛି। ତୁମେ ବଞ୍ଚିଛ କି ନାହିଁ ତା ବି ନିର୍ଦ୍ଧାର୍ଯ୍ୟ ନାହିଁ। ମୋ ପାଖରେ ତୁମର ଗୋଟିଏ ଅମାନତ ଅଛି, ମନୀଷାର ଶେଷ ଚିଠି। ତୁମ ପାଇଁ ତାକୁ ନେଇ କ'ଣ କରିବି କିଛି ଭାବିପାରୁନାହିଁ, ସ୍ଥିର କରିପାରୁନାହିଁ। ସେ ତ ଚିଠି ନୁହେଁ, ସିଏ ପିଛୁଳାଏ ରକ୍ତ। ନାରୀତ୍ୱର ଯାହା ଗୌରବମୟ, ଯାହା ସୌରଭପୂର୍ଣ୍ଣ, ଯାହା କିଛି ଗର୍ବର ସମ୍ଭାର, ତାର ଅର୍ଘ୍ୟରେ ତୁମରି ଜୀବନରେ ଜୀବନ ତଳେ ତ୍ୟାଗର ଗୌରୀଶଙ୍କର ସୃଷ୍ଟି କରିଛି ତୁମରି ମନୀଷା। କେଉଁ ଅଶୁଭ ମୁହୂର୍ତ୍ତରେ ତୁମେ ତାକୁ ନିଜର କରିଥିଲ, ତାର ପରିଚୟ ଇତିହାସ ପୃଷ୍ଠାରେ ରହିବ ନାହିଁ। ତା ପାଇଁ କେହି ତାଜମହଲ ତୋଳିବେ ନାହିଁ, ଦରକାର ନାହିଁ ସେ ସ୍ୱୟଂ ମହାତାଜମହଲ। ପଥରରେ ସେ ତିଆରି, ପଥରରେ ସେ ତିଆରି ନୁହେଁ, ସେ କାଳ ତାକୁ କ୍ଷୟ କରିପାରିବ। ଲୋତକ, ଦୀର୍ଘଶ୍ୱାସ, ପ୍ରାଣ ଦେଇ ସେ ସୃଷ୍ଟି। ସେଥିପାଇଁ ସେ ତ୍ରିକାଳ ବିଜୟୀ, ସନାତନ ମୃତ୍ୟୁଞ୍ଜୟୀ, ଶାଶ୍ୱତ। କାଉଲ, ଯଦି କେବେ ସମୟ ପାଅ, ଯିବ ମନୀଷାର କୋଠିଆଡ଼େ। ସେ ସ୍ଥାନ ଯେକୌଣସି ମନ୍ଦିର ମସଜିଦ ଠାରୁ ଆହୁରି ପବିତ୍ର, ଆହୁରି ମହୀୟାନ। ହୁଏତ ସନ୍ଧାନ ପାଇବ ଗୋଟିଏ କ୍ଷୁବ୍ଧ ଅଶାନ୍ତ ଆତ୍ମା ଘୂରି ବୁଲୁଛି ତୁମର ଟିକେ ଦର୍ଶନ ପାଇବା ପାଇଁ, ଟିକେ ପରଶ ଲାଗି। ତୁମେ ଅବହେଳା କରିବ ନାହିଁ କାଉଲ, ଏହା ହିଁ ତୁମ ପ୍ରତି ମୋର ଏକାନ୍ତ ଦାୟିତ୍ୱ। ଗୋଟିଏ ଚିଠିରୁ ଆରମ୍ଭ ହେଇଛି ଅମାବାସ୍ୟାର ଚନ୍ଦ୍ରର ଉପନ୍ୟାସର କଥାବସ୍ତୁ। ମୁଁ ଏଇଠି ରଖିବି। ପରବର୍ତ୍ତୀ ଭିଡ଼ିଓରେ ମୁଁ କାଉଲର କଥାବସ୍ତୁ ଆରମ୍ଭ କରିବା, କେମିତି କାଉଲ ମନୀଷାକୁ ଛାଡ଼ିକି ଚାଲି ଯାଇଛନ୍ତି, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ତମମାନଙ୍କୁ କହିବି। ଆଜି ଏତିକି।